ନମସ୍କାର, ଲିଜା ପୂଜା ଆନିମେସନକୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ଆଉ ଏକ ସୁନ୍ଦର କାହାଣୀ।
ଗୋଟେ ପୋଖରୀରେ କଇଁଛଟିଏ ରହୁଥିଲା। ସେଇ ପୋଖରୀକୁ ପ୍ରତିଦିନ ଦୁଇଟି ବଗ ମାଛ ଖାଇବାକୁ ଆସନ୍ତି ଓ ପେଟ ପୂରିଗଲା ପରେ ନିଜ ନିଜ ବସାକୁ ଉଡ଼ି ଚାଲିଯାଆନ୍ତି। ଏମିତି ସବୁଦିନ ଆସିବା ଦ୍ୱାରା କଇଁଛ ସହିତ ତାଙ୍କର ମିତ୍ରତା ହୋଇଗଲା। ତିନି ସାଙ୍ଗ ମହାଆନନ୍ଦରେ ଚଳୁଥାନ୍ତି। କେହି କାହା ଦୁଃଖ ଦେଖି ପାରୁନଥାନ୍ତି। ହଠାତ୍ ଦିନେ ମରୁଡ଼ି ହେବାକୁ ଲାଗିଲା। ଏପରି ବିପଦ ଦେଖି କଇଁଛ ମନରେ ଭୟ ସୃଷ୍ଟି ହେଲା ଓ ସେ କେମିତି ବଞ୍ଚିବ ସେଇ କଥା ଦିନରାତି ଭାବି ଚାଲିଲା। କଇଁଛର ମନ ଦୁଃଖ ଦେଖି ଦୁଇ ସାଙ୍ଗ ବଗ କହିଲେ, ମୈତ୍ରେ, ତୁମେ ଏମିତି ମନ ଦୁଃଖ କରିଛ କାହିଁକି? କ'ଣ ହେଇଛି ତମର? ଦୁଇ ସାଙ୍ଗଙ୍କ କଥା ଶୁଣି କଇଁଛ ତା ଦୁଃଖ କଥା କହିଲା, ମୈତ୍ରେ, ମୋର ସିନା ଡେଣା ଅଛି, ତମେ ମନ ଇଚ୍ଛା ଯେଉଁଠିକୁ ଚାହିଁବ ସେଇଠିକି ଉଡ଼ିଯିବ। ହେଲେ ମୁଁ ତ ଯାଇପାରିବିନି। ତେଣୁ ଖୁବ୍ କମ୍ ଦିନ ଭିତରେ ମୁଁ ତମମାନଙ୍କୁ ଛାଡ଼ି ଯମପୁରକୁ ଚାଲିଯିବି। କଇଁଛ ମୁହଁରୁ ଏକଥା ଶୁଣି ଦୁଇ ସାଙ୍ଗ ବହୁତ ମନ ଦୁଃଖ କଲେ ଓ କହିଲେ, ମୈତ୍ରେ, ତମକୁ ବି ଆମେ ଅନ୍ୟ ଜାଗାକୁ ନେଇ ଯାଆନ୍ତୁ। ହେଲେ ଆମେ ନବୁ କେମିତି? ବଗ ସାଙ୍ଗମାନଙ୍କ କଥା ଶୁଣି କଇଁଛ କହିଲା, ଗୋଟେ ବାଡ଼ି ନେଇ ଆସ। ବାଡ଼ିର ଗୋଟେ ମୁଣ୍ଡରେ ଜଣେ ଥଣ୍ଟ ଧରିବ, ଆଉ ଗୋଟେ ମୁଣ୍ଡରେ ଜଣେ ଧରିବ। ମୁଁ ମଝିରେ କାମୁଡ଼ିବି। ବାଡ଼ିକୁ ଧରି ତମ ସହିତ ଉଡ଼ି ଚାଲିଯିବି। ଏହା କଥା ଏମାନଙ୍କ ମନକୁ ପାଇଲା ଓ ସଙ୍ଗେ ସଙ୍ଗେ ଦିଜଣ ଗୋଟେ ବାଡ଼ି ଯୋଗାଡ଼ କରି ନେଇ ଆସିଲେ। କଇଁଛ କହିଲା, ତେବେ ତାର ଗୋଟେ କଥା କହୁଛି, ମନ ଦେଇ ଶୁଣ। ଯେତେ ବାଧା ବିଘ୍ନ ଅସୁବିଧା ଆସିଲେ ପାଟି ଖୋଲିବ ନାହିଁ। ଯଦି ଖୋଲ ମୁଁ ତଳେ ପଡ଼ି ମରିଯିବି। କଇଁଛର କଥା ଶୁଣି ଏମାନେ କହିଲେ, ତୁ ସତେ ବିଷୟରେ ଚିନ୍ତା କରିନି ସାଙ୍ଗ, ଆମେ କେବେ ତତେ ମରିବାକୁ ଦବୁନି। ଏହା କହି ବାଡ଼ିର ଦୁଇ ମୁଣ୍ଡ ଦୁଇ ସାଙ୍ଗ ଥଣ୍ଟରେ ଧରିଲେ। କଇଁଛଟି ବାଡ଼ିର ମଝି ଅଂଶକୁ ପାଟିରେ କାମୁଡ଼ି ବଗମାନଙ୍କ ସହିତ ଉଡ଼ିବାକୁ ଲାଗିଲା। ଏମାନେ ଉଡ଼ିବା ସମୟରେ କିଛି ପିଲା ପଡ଼ିଆରେ ଖେଳୁଥିଲେ। ତା ଭିତରୁ ଜଣେ ଏମାନେ ଉଡ଼ୁଥିବାର ଦେଖି ପାଟି କରି ଅନ୍ୟ ସାଙ୍ଗମାନଙ୍କୁ କହିଲା, ହେଇ ଦେଖ ସାଙ୍ଗ, ସାମାନ୍ୟ ବଗ ଦିଟା କଇଁଛକୁ ନେଇ ଯାଉଛି। ଏକଥା ଶୁଣି ଗର୍ବି କଇଁଛର ପିତ୍ତ ମୁଣ୍ଡ ଉପରକୁ ଚଢ଼ିଗଲା ଓ ସେ ରାଗରେ କହିଲା, ତୋର କ'ଣ ହେଲାରେ? ବାସ୍, ଏତିକି କହୁ କହୁ କଇଁଛଟି ତଳେ ନତ୍ କରି ପଡ଼ି ମୃତ୍ୟୁବରଣ କଲା। ଟିକିଏ ଭୁଲ ପାଇଁ କଇଁଛର ପ୍ରାଣ ଗଲା। ସମାପ୍ତ।
ଜୟ ଜଗନ୍ନାଥ।